ଦେଖନ୍ତୁ, ଏଇଠି ସୋରିଷ ତେଲ ପକା ହେଇଛି। ଆଉ ମୋ ମା ଏବେ ପିଆଜ ପକେଇବା। ପିଆଜ ପକାଅ ଜଲ୍ଦି ଜଲ୍ଦି। ଚିନି ପକେଇବା, ଚିନି ପକେଇବା। ହଁ, ହଉଛି। ହଉଛି। ଏଠି ସୋୟାବିନ୍ ବଡ଼ି ସିଝାଇକି ରଖାହେଇଛି। ଆଉ ଏଇଠି ଆଳୁ ଅଛି। ଆଉ ଏଇଠି ତେଲ ଗରମ ହେଉଛି। ଗରମ ହେଇସାରିଲା ପରେ ଆମେ ପିଆଜ ପକେଇବୁ। ଦେଖନ୍ତୁ, ଏଇଟା ଆମର ପିଆଜ ପକାଇ ସାରିଛି। ଏବେ ୟାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ରଖିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଆମ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ଏଥିରେ ପକେଇବା। ଏବେ ଆମର ଏ ଟମାଟର ପକାଉଛି। ଏବେ ଏଥିରେ ଆମେ ପାଣି ପକାଉଛୁ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକେଇବା। ଏବେ ଆମେ ଏଥିରେ ଲଙ୍କା ଗୁଣ୍ଡ ପକେଇବା। ଏବେ ଆମେ ଏଥିରେ ଗରମ ମସଲା ପକେଇବା।
ଏବେ ଆମେ ଏଇଥିରେ ସିଝାଇଥିବା ସୋୟାବିନ୍ ବଡ଼ି ପକେଇବା। ଏବେ ଏଥିରେ ଆମେ ଆଳୁ ପକେଇବା। ଏବେ ଏଇଥିରେ ଆମେ ଲୁଣ ପକେଇବା। ଏବେ ସୋୟାବିନ୍ ବଡ଼ିଟି କଷି ଯାଇଛି। ଏବେ ଆମେ ଏଥିରେ ପାଣି ପକେଇବା। ଦେଖନ୍ତୁ, ଏବେ ଆମର ସୋୟାବିନ୍ ବଡ଼ି ତରକାରୀଟି ରେଡ଼ି ହେଇଯାଇଛି।